ଆଜି ଆମେ ଷ୍ଟ୍ରକ୍ଚର ନମ୍ବର 2 ପଢ଼ିବା। କ'ଣ ପଢ଼ିବା? 2, ଏ ଓ ଆନ୍। ଏ ଆନ୍। ଯେଉଁ ଶବ୍ଦମାନଙ୍କର ମୂଳ ଅକ୍ଷର ଏ, ଇ, I, O, U ହେଲା, ପାଞ୍ଚଟା ଅକ୍ଷର କ'ଣ ଅଛି? ଏ, ଇ, ଏ କିମ୍ବା ଇ କିମ୍ବା I କିମ୍ବା ଓ କିମ୍ବା ୟୁ, ବୁଝିଲ, ଅଟେ, ସେମାନଙ୍କ ପୂର୍ବରୁ ଆନ୍ ବସାଯାଏ। ଆନ୍ କେଉଁଟା ବସେ? ଯାହା ମୂଳ ଅକ୍ଷରରେ, ଯାହା ପ୍ରଥମ ଅକ୍ଷର ଏ, ଇ, I, O, U ଥିବ, ତା ପୂର୍ବରୁ କ'ଣ ଆନ୍ ବସେଇବା। କ'ଣ ବସେଇବା? ଆନ୍। ଏହା ଗୋଟିଏ ଅଣ୍ଡା। ଏହା ଗୋଟିଏ ଅଣ୍ଡା। ଅଣ୍ଡା ମାନେ ଏଗ୍। ମୂଳ ଅକ୍ଷର କ'ଣ ଅଛି? ଇ ଅଛି ନା? This is an egg. This is an, E ଥିବାରୁ ଆନ୍ ବସିଲା, ବୁଝିଲ? ଏମିତି ଏହା ଗୋଟିଏ କମଳା। କମଳାର ଇଂଲିଶ ଅରେଞ୍ଜ। କ'ଣ? Orange. This is an orange. ପ୍ରଥମ ଅକ୍ଷର ଓ ଥିଲା, ଓ ଥିବାରୁ ଏଠି ଆନ୍ ବସିଲା, ବୁଝିଲ? ଯେଉଁ ଶବ୍ଦ ପ୍ରଥମରେ ଏ କିମ୍ବା I କିମ୍ବା ଏ, ଇ, I, O, U, ସେଟା ଆମେ ଆନ୍ ବସେଇଦେବ, ହେଲା। କ'ଣ ଅଛି? ଏହା ଗୋଟିଏ ବଳଦ। ବଳଦ ମାନେ ଅକ୍ସ, ଓ ଏକ୍ସ, ଅକ୍ସ। ଓ ଆରମ୍ଭ, ସେଠି ଆନ୍ ଅକ୍ସ ହେବ। କ'ଣ ହେବ? This is an ox. ଏହାର ଅର୍ଥ ଦିସ୍, ତାପରେ is ଆନ୍ ଅକ୍ସ। ତାହା ଗୋଟିଏ ଗଧ, ଆସ୍। କାହା? ତାହା ମାନେ ଦ୍ୟାଟ୍। ତାହା ମାନେ କ'ଣ? That. That is an ass, ବୁଝିଲ? ଏମିତି ତାହା ଗୋଟିଏ ପିମ୍ପୁଡ଼ି। ତାହା ଗୋଟିଏ ପିମ୍ପୁଡ଼ି ନା ଆଣ୍ଟ ହେବ। That is, ତାହା ମାନେ that, that ପାଖରେ ଇଜ୍ ବସିବ। That is an ant. ଏମିତି ସେଇଟା ଗୋଟିଏ ଦୁଆତ, ଇଙ୍କପଟ୍। କ'ଣ କୁହାଯାଏ? ଦୁଆତ କ'ଣ କୁହାଯାଏ? ଇଙ୍କପଟ୍। ତାହା ସେଇଠି ଅଛି ମାନେ ଦୂରରେ ଅଛି, ତ that is an inkpot. ଏଇଠି ଗୋଟିଏ ଛତା, ତ that is an umbrella. ତାପରେ ତାହା ଗୋଟିଏ କ'ଣ ଉଡ଼ାଜାହାଜ, ଏରୋପ୍ଲେନ୍। କ'ଣ ହେବ? An aeroplane. That is an aeroplane. ସେଟା ଆମେ ଦେଖିଲୁ, ଯାହା ପ୍ରଥମରେ ଏ, ଇ, I, O, U ଥିଲା, ତା ପୂର୍ବରୁ କ'ଣ ଆମେ ଆନ୍ ବସିବୁ। କ'ଣ ବସିବୁ ନା ଆନ୍। ଏଇ ଯେଉଁ ଏ, ଇ, I, O, ୟୁକୁ ଭାୱେଲ୍ କୁହାଯାଏ। କ'ଣ କୁହାଯାଏ ଇଂଲିଶରେ? ଭାୱେଲ୍। କ'ଣ କୁହାଯାଏ? ଭାୱେଲ୍। ଏମିତି ଏଠି ଅନୁବାଦ ଦେଇଛି, ଅନୁବାଦ ମଧ୍ୟ ନିଜେ କରିପାରିବ। ଏହା ଗୋଟିଏ କଲମ। କଲମଟା କ'ଣ? ପେନ୍। ଏହା ଗୋଟିଏ ତ କଲମର ପ୍ରଥମେ ପି ଅଛି, ଏଠି ଆନ୍ ବସିବ ନାହିଁ। ତ କ'ଣ ହେବ? This is a pen. କ'ଣ ହେବ? This is a pen. ସେଇଟା ଗୋଟିଏ, ସେଇଠି ଗୋଟିଏ ଆତ। ଆତ ମାନେ ଆପଲ୍। ହଁ, ତ ଏଠି ସେଇଠି ମାନେ that, that is an apple ହେବ। କ'ଣ ହେବ? ଏମିତି ଭାବରେ କରିକି ଅନୁବାଦ ଟୁ କରିକି ଆଣିବ, ହେଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।